ଖିଲାଡ଼ି ଅକ୍ଷୟ କୁମାରଙ୍କ ଲିନ୍ ଫେଜ୍ ଆଉ ଟିକେ ଲମ୍ବା ହୋଇଛି। ବକ୍ସ ଅଫିସରେ ଫେଲ୍ ମାରିଛି ଅକ୍ଷୟଙ୍କ ନୂଆ ଫିଲ୍ମ ସରଫିରା। ସମାଲୋଚକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲେ ମଧ୍ୟ ସରଫିରାକୁ ଦର୍ଶକ ଗ୍ରହଣ କରିନାହାନ୍ତି। ସରଫିରା ଥିଲା ଅକ୍ଷୟ କୁମାରଙ୍କ ଲଗାତାର ସପ୍ତମ ଫ୍ଲପ୍। ଅକ୍ଷୟଙ୍କ ଅଭିନୀତ ଶେଷ ହିଟ୍ ଫିଲ୍ମ ଥିଲା ସୂର୍ଯ୍ୟବଂଶୀ। ହିନ୍ଦୀ ସିନେମାରେ ସବୁ ପ୍ରତିଷ୍ଠିତ ଅଭିନେତାଙ୍କ କ୍ୟାରିୟରରେ ଫ୍ଲପ୍ ଫିଲ୍ମର ସଂଖ୍ୟା ଆଖିଦୃଶିଆ ରହିଛି। ପୁଅର ମେନ୍ସ ଅମିତାଭ ନାମରେ ଲୋକପ୍ରିୟ ମିଥୁନ ଚକ୍ରବର୍ତ୍ତୀଙ୍କ କ୍ରେଜ୍ 80 ଦଶକରେ କାହିଁରେ କ'ଣ ଥିଲା। ହିଟ୍ ପରେ ହିଟ୍ ଦେଇ ଚାଲିଥିଲେ ମିଥୁନ। ପରେ ଏମିତି ଏକ ସମୟ ଆସିଲା, ମିଥୁନଙ୍କ ଫ୍ଲପ୍ ଫିଲ୍ମ ସଂଖ୍ୟା ଅଧିକ ହୋଇଥିଲା। ଲଗାତାର 33ଟି ଫ୍ଲପ୍ ଫିଲ୍ମ ଦେଇଥିଲେ ବଲିଉଡର ଡିସ୍କୋ ଡ୍ୟାନ୍ସର। ମିଥୁନ ମୁଖ୍ୟ ଅଭିନେତା ଭାବେ 270 ଫିଲ୍ମରେ ଅଭିନୟ କରିଛନ୍ତି। ଏଥିରୁ 180ଟି ଫିଲ୍ମ ଫ୍ଲପ୍। ବୋଧହୁଏ ଏହା ଏକ ଅଲୋଡ଼ା ବିଶ୍ୱ ରେକର୍ଡ। ମିଥୁନଙ୍କ ଲଗାତାର 33ଟି ଫ୍ଲପ୍ ବି ବୋଧହୁଏ ଆଉ ଏକ ଅଲୋଡ଼ା ରେକର୍ଡ। ବଡ଼ କଥା ହେଲା ଯେ ମିଥୁନଙ୍କ ଅନେକ ଫ୍ଲପ୍ ଫିଲ୍ମ ଲୋ ବଜେଟ୍ ଥିଲା। ତାଙ୍କ ଫି ବି ଅନ୍ୟ ଷ୍ଟାରଙ୍କ ଠାରୁ ବହୁତ କମ୍ ଥିଲା। ମିଥୁନଙ୍କ ସିନିୟର ଜମ୍ପିଂ ଜ୍ୟାକ୍ ଜିତେନ୍ଦ୍ର ବି ହିଟ୍ ଅପେକ୍ଷା ଅଧିକ ଫ୍ଲପ୍ ଫିଲ୍ମ ଦେଇଛନ୍ତି। ହିନ୍ଦୀ ସିନେମାର ଲୋକପ୍ରିୟ ଅଭିନେତାଙ୍କ ମଧ୍ୟରେ ଅନ୍ୟତମ ଜିତେନ୍ଦ୍ର ଲିଡ୍ ଆକ୍ଟର ଭାବେ 106ଟି ଫ୍ଲପ୍ ଫିଲ୍ମ ଦେଇଛନ୍ତି। ବଲିଉଡ ଅଭିନେତାଙ୍କ ମଧ୍ୟରେ କେବଳ ମିଥୁନ ଓ ଜିତେନ୍ଦ୍ରଙ୍କ ନାମରେ ହିଁ 100ରୁ ଅଧିକ ଫ୍ଲପ୍ ଫିଲ୍ମ ରହିଛି। ହିମ୍ୟାନ୍ ଭାବେ ଲୋକପ୍ରିୟ ଧର୍ମେନ୍ଦ୍ର ବି କ୍ୟାରିୟରରେ ଅନେକ ଫ୍ଲପ୍ ଫିଲ୍ମର ନାୟକ ହୋଇଛନ୍ତି। ଧର୍ମେନ୍ଦ୍ରଙ୍କ ଫ୍ଲପ୍ ଫିଲ୍ମର ସଂଖ୍ୟା ହେଲା 99। ଗୋବିନ୍ଦା ଅନେକ ହିଟ୍ ଓ ସୁପରହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି, କିନ୍ତୁ ସେ ମଧ୍ୟ 75ଟି ଫ୍ଲପ୍ ଫିଲ୍ମରେ ଲିଡ୍ ରୋଲ୍ କରିଥିଲେ। ଗୋବିନ୍ଦାଙ୍କ ପଛକୁ ଅଛନ୍ତି ସଞ୍ଜୟ ଦତ୍ତ। ସଞ୍ଜୁ ବାବାଙ୍କ ଫ୍ଲପ୍ ଫିଲ୍ମ ସଂଖ୍ୟା ହେଲା 69। ମହାନାୟକ ଅମିତାଭ ବଚ୍ଚନଙ୍କ ଅଭିନୀତ ଫିଲ୍ମ ସଂଖ୍ୟା ତୁଳନାରେ ତାଙ୍କର ଫ୍ଲପ୍ ସଂଖ୍ୟା କମ୍। ତଥାପି ବିଗ୍ ବି 66ଟି ଫ୍ଲପ୍ ଫିଲ୍ମ ଦେଇଛନ୍ତି। ଅନିଲ କପୁରଙ୍କ ଫ୍ଲପ୍ ଫିଲ୍ମ ସଂଖ୍ୟା ହେଉଛି 54। ଫ୍ଲପ୍ ଫିଲ୍ମ ସଂଖ୍ୟା ଦୃଷ୍ଟିରୁ ମିଥୁନ ଓ ଜିତେନ୍ଦ୍ରଙ୍କ ଅଲୋଡ଼ା ରେକର୍ଡ ବୋଧହୁଏ କେହି ଭାଙ୍ଗି ପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।